ଯୁଗ ଯେତେ ଆଗଉଛି, ବିଜ୍ଞାନ ମଧ୍ୟ ସେଇ ହିସାବରେ ଆଗଉଛି। ଯୁଗ ସହ ତାଳ ଦେଇ ବିଜ୍ଞାନ ଚାଲିଛି। ଲୋକେ କିପରି ଅତି ଆରାମରେ ଜୀବନଯାପନ କରିପାରିବେ, ସେଥିପାଇଁ ବିଜ୍ଞାନ ନୂଆ ନୂଆ ପନ୍ଥା ଆପଣାଉଛି। ନିକଟରେ ନିଦକୁ ରୋକିବା ପାଇଁ ଆସିଛି ଏକ ଚଷମା। ଟିକିଏ ଭଲ କରି ଦେଖନ୍ତୁ ଏହି ଚଷମାକୁ। ଏହି ଚଷମା ସାଧାରଣ ଚଷମା ନୁହେଁ। ଏହାକୁ ପିନ୍ଧିକରି ଗାଡ଼ି ଚଳାଇଲେ ଆପଣଙ୍କୁ ନିଦ ଆସିବ ନାହିଁ। ଆୟୋଜିତ ଏକ ବିଜ୍ଞାନ ମେଳାରେ ଜଣେ କୁନି ଛାତ୍ରୀ ଏପରି ପ୍ରତିଭା ଦେଖାଇଛନ୍ତି। ମଣିଷଙ୍କ ପାଇଁ ଏହା ସହାୟ ହେବ। ବୌଦ୍ଧ ସହରରେ ଏକ ବିଜ୍ଞାନ ମେଳାରେ ଚଷମା ପ୍ରଦର୍ଶନ କରିଥିଲେ ସେ। ସମସ୍ତେ ଏହି ଚଷମା ସମ୍ପର୍କରେ ଜାଣିବା ପରେ ପ୍ରବଳ ଭିଡ଼ ଲଗାଇଥିଲେ। ଚଷମା ତିଆରି କରିବା ପାଇଁ କ'ଣ କରିବାକୁ ହେବ, କେମିତି ବ୍ୟବହାର କରିବେ, ସେ ବିଷୟରେ ସ୍ଥାନୀୟ ଲୋକ ବୁଝିଥିଲେ। ପ୍ରତି ଗାଡ଼ି ଚାଳକଙ୍କ ପାଇଁ ଏଭଳି ଚଷମା ନିହାତି ଆବଶ୍ୟକ। ଏଭଳି ଚଷମା ମାର୍କେଟକୁ ଆସିଲେ ବହୁତ ଦୁର୍ଘଟଣାମାନ ରୋକାଯାଇପାରିବ। ବହୁତ ଦୁର୍ଘଟଣା ଏଥିପାଇଁ ହୋଇଥାଏ। ତେବେ ଏହି ଚଷମା ଦ୍ୱାରା ଦୁର୍ଘଟଣାକୁ ରୋକାଯାଇ ପାରିଲେ ସମସ୍ତଙ୍କ ପାଇଁ ଏହା ବହୁତ କାମରେ ଲାଗିବ ବୋଲି କୁହାଯାଉଛି। ଅନେକ ସମୟରେ ଗାଡ଼ି ଚଲାଇବା ବେଳେ ସାମାନ୍ୟ ନିଦ ଆସିଥାଏ, ଆଉ ଏହି ନିଦ ପାଇଁ ବହୁତ ଦୁର୍ଘଟଣା ହୋଇଥାଏ। ତେବେ କୁନି ଝିଅର ଏଭଳି କାମ ସମସ୍ତଙ୍କୁ ବେଶ ଖୁସି ଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।